ନଭେମ୍ବର 15ରେ କୋଶଲ୍ ମହାବନ୍ଦ ଡାକରା ଦେଇଛି କୋଶଲ ରାଏଜ ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ କମିଟି ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୋଶଳାଞ୍ଚଳ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇ କୋଶଲ ମହାବନ୍ଦ ସମ୍ପର୍କରେ ସୂଚନା ଦିଆଯାଇଛି। କମିଟି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର ମନୋଜ ମିଶ୍ରଙ୍କୁ ଓଡ଼ିଆ ସିନେ ଜଗତ ବ୍ୟାନ୍ କରାଯିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। କେବଳ ମନୋଜ ମିଶ୍ରଙ୍କ ଘଟଣା ନୁହେଁ, ପଶ୍ଚିମାଞ୍ଚଳକୁ ଠକି ଓଡ଼ିଶା ମାନଚିତ୍ରରେ ସ୍ଥାନିତ କରାଯିବା ଦିନଠୁ ଏ ଅଞ୍ଚଳ ପ୍ରତି ସରକାରୀ ଉଦାସୀନତା, ଆଞ୍ଚଳିକ ଭେଦଭାବ କରାଯାଉଥିବା ବେଳେ ଏ ଅଞ୍ଚଳର ବିଭିନ୍ନ ଜନଦାବିକୁ ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି କୋଶଲ ରାଏଜ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କଡ଼ା ଆରୋପ ଲଗାଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଏମ୍ସ ହସ୍ପିଟାଲ ପ୍ରତିଷ୍ଠା, କଟନ କରିଡୋର ପ୍ରତିଷ୍ଠା ଆଦି ଦାବି ପଶ୍ଚିମ ଓଡ଼ିଶାର ପ୍ରମୁଖ ଦାବି ହୋଇଥିବା ବେଳେ ସରକାର ସାମାନ୍ୟ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେହିପରି ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାକୁ ଅବହେଳା, ଅନେକ ସୂତା ମିଲ୍, ସୁଗର ମିଲ୍ ବନ୍ଦ ହେବା ଘଟଣା ତଥା ପଶ୍ଚିମ ଓଡ଼ିଶାରେ ଚାଷୀ ସମସ୍ୟା, ଦାଦନ ସମସ୍ୟା, ବେକାରୀ ସମସ୍ୟା, ଛାତ୍ରମାନଙ୍କ ସମସ୍ୟା, ଦଳିତ ଆଦିବାସୀମାନଙ୍କ ସମସ୍ୟା, ବିସ୍ଥାପନ ସମସ୍ୟା ଏ ଅଞ୍ଚଳର ଅବନତିର ପ୍ରମୁଖ କାରଣ ପାଲଟିଥିଲେ ବି ସରକାର ଏହି ଅଞ୍ଚଳର ବିକାଶ କରିବା ପରିବର୍ତ୍ତେ ବିନାଶ କରୁଛନ୍ତି ବୋଲି କମିଟି ପକ୍ଷରୁ କୁହାଯାଇଛି। ଏପରିକି ଏ ଅଞ୍ଚଳର ଭାଷାକୁ ମଧ୍ୟ ସରକାର ସ୍ୱୀକୃତି ଦେବାକୁ ଚାହୁଁନାହାନ୍ତି ବୋଲି ଆରୋପ କରାଯାଇଛି। ଓଡ଼ିଶା ସରକାରଙ୍କ ଉପରେ ଏଭଳି ଅନେକ ଆରୋପ ଲଗାଇବା ସହ କମିଟି କୋଶଲ ରାଜ୍ୟ ଦାବିକୁ ଆହୁରି ବ୍ୟାପକ କରିବା ପାଇଁ ନଭେମ୍ବର 15 କୋଶଲ ମହାବନ୍ଦ ଡାକରା ଦେଇଥିବା ପ୍ରକାଶ କରାଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ କୋଶଲବାଦୀ ନେତା କୌସ୍ତୁଭ ସାହୁ, ବୀରବଲ ମହାକୁର, ସୁଶୀଲ କୁମାର ଗୁରୁ, ସୁଭାଷ ଆଚାର୍ଯ୍ୟ, ଜନାର୍ଦ୍ଦନ ସିଂ, ବିପିନ କୁଶଲିଆ, ଜିତୁ ନାୟକ, ରଞ୍ଜନ ଖୁଆସ, ବିଭୁଦତ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
କୌସ୍ତୁଭ ସାହୁ, କୋଶଲ ସେନା ରାଜ୍ୟ ସଭାପତି। ସେଟା କାରଣ ହଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକା ପଶ୍ଚିମ ଓଡ଼ିଶାର ଡେଭଲପ ନେଇ ଚାହିଁବାର, କୋଶଲବାସୀଙ୍କର ଡେଭଲପ ନେଇ ଚାହିଁବାର, ସେ ହଲିଆ ଭଲିଆ ଫଟୋ ବୋଲି ସେଟା ଚିନ୍ତା କରୁଛେ। ଆପଣ ଦେଖୁନ୍, ଶିକ୍ଷା କ୍ଷେତ୍ରରେ ହଉନ୍ କି ରାଜସ୍ୱରେ ଯେନ୍ ପ୍ରକାର ଦୁଃଖର କଥା କହିଲେ, ଇନ ଯେତେ ପ୍ରକାର ରାଜସ୍ୱ ଯାଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, ସେଥିରୁ 10% ଖାଲି ଖର୍ଚ୍ଚା କଲେ ଗଲେ ବହୁତ ଖର୍ଚ୍ଚା କରୁଥିବା। ତ ଆପଣ ଗୋଟେ ରିସେଣ୍ଟଲି ଗୋଟେ ଆକ୍ଟର ଗୋଟେ ଦେଖୁନ୍, ମନୋଜ ମିଶ୍ରକେ, ସେ ଗୋଟେ ପଶ୍ଚିମ ଓଡ଼ିଶାର ଲୋକ, କୋଶଲବାସୀ ଲୋକ ବୋଲି ତାହାକେ ପୁରା ତଲିତଲାନ୍ତ କଲା ଭଳିଆ କରିଦେଲେନ। ଏଥିର ଲାଗି ଆର୍ କେତେ ଦିନ ସହେମା? ଆପଣ ଆଦେ ଚିନି କାରଖାନା ଦେଖୁନ୍, ପ୍ରତ୍ୟେକ କ୍ଷେତ୍ରରେ ପୁରା ଅବହେଳା କରିଛନ୍। ହେଥିର ଲାଗି ଆଗାମୀ ନଭେମ୍ବର 15 ତାରିଖ କୋଶଲ ମହାବନ୍ଦ ଡିକ୍ଲେୟାର ଦେଇଛୁଁ। ଆର୍ ଗୋଟେ ଦୁଃଖର କଥା, ଗୋଟେ ଫିଲ୍ମ ପ୍ରଡ୍ୟୁସର ସେ ଜିତୁ ମଙ୍ଗରାଜ କି କାଁ ମଙ୍ଗରାଜ ବୋଲି ଗୋଟେ ଅଛନ୍, ଜିତୁ କି ଟିଟୁ ବୋଲସନ୍ ଯେ, ସେ ଗୋଟେ କୋଶଲ ସେନାକେ ଗୋଟେ ରାବଣ ସେନା ବୋଲି କାଲ ଷ୍ଟେଟମେଣ୍ଟ ଦେଇଛନ୍। ଇନୁ ବୋଲି ବଡ଼ ଦୁଃଖର କଥା ନାଇଁନ। ଆର୍ ରାବଣ ସେନା କେନ୍ତା କରି ବାହାରିବେ ଆର୍ କୋଶଲ ରାଜ କରିବେ, ସେଟା କୋଶଲ ସେନା କେ ଯେନ୍ ପ୍ରକାର ଆଖ୍ୟା ଦେଇଛନ୍, ସେଟା ଦୁଃଖର କଥା ନାଇଁନ। ଆର୍ ନିହାତି ଭାବରେ କୋଶଲ ରାଜ ପାଖକେ ଆଲାନ ଆର୍ କୋଶଲ ନିହାତି ଭାବରେ ହେବା।
ମୋର ନାଁ ସିପୁନ ଖମାରୀ, କୋଶଲ ରାଇଜ ମିଳିତ କ୍ରିୟାନୁଷ୍ଠାନ କମିଟି। ଦେଖୁନ୍, ବର୍ତ୍ତମାନ ମନୋଜ ମିଶ୍ର ବିବାଦକେ ନେଇକରି ଯେନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଲିଉଡ ଇଣ୍ଡଷ୍ଟ୍ରି ଯେନ୍ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିছে, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଅସ୍ମିତା, ଏ ଅଞ୍ଚଳର ଭାଷା ସଂସ୍କୃତି, ଏ ଅଞ୍ଚଳର ପରମ୍ପରାକେ ଯେନ୍ ପ୍ରକାର ସେ ଅଞ୍ଚଳରେ ଗାଲିଗୁଲଜ କରାଯାଉଛି, ବିଭିନ୍ନ ଅଭିନେତା ଆସିକରି ଏ ଅଞ୍ଚଳର ଲାଙ୍ଗୁଏଜକେ ଖରାପ କହିକରି ଯେନ୍ ପ୍ରକାର ସେମାନେ ଗୋଟେ ଟ୍ରେଣ୍ଡ ଚଲେଇଛନ୍, ସେଟା ନିଶ୍ଚିତ ଭାବରେ ଦୁଃଖଦ। ଆଉ ଆମେ ଇ ଯେନ୍ ବୈମାତୃକ ମନୋଭାବ ହଉଛେ ଦୀର୍ଘ ଦିନ ଧରିକରି ପଶ୍ଚିମ ଓଡ଼ିଶାକେ, ସେ ତାର ବିରୋଧରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇକରି ଆସନ୍ତା ନଭେମ୍ବର 15 ତାରିଖ ଦିନ ଆମେ ମହାବନ୍ଦ ଡାକରା ଦଉଛୁ। ଇ ମହାବନ୍ଦରେ ପଶ୍ଚିମ ଓଡ଼ିଶା 11ଟା ଜିଲ୍ଲା ସାଙ୍ଗେ ଆଠମଲ୍ଲିକ ସବ୍ ଡିଭିଜନ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବା। କେବଳ ଜରୁରୀକାଳୀନ ସେବାକେ ଛାଡ଼ିଦେଇକି ବାକି ସବୁ ଜିନିଷ ବନ୍ଦ ରହିବା। ଆଉ ସମସ୍ତ ସଂଗଠନ, ସମସ୍ତ ବୁଦ୍ଧିଜୀବୀ ତଥା ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣଙ୍କୁ ଏହି ମହାବନ୍ଦରେ ସାମିଲ ହେବା ଲାଗି ଆପଣଙ୍କର ମାଧ୍ୟମରେ ଆହ୍ୱାନ ଜଣାଉଛି।
ଆମର ସେମାନେ ତ ଆମର କଲା ସଂସ୍କୃତି ପରମ୍ପରାକେ ସବୁକେ ତ ନାଇଁ ମାନବାର୍, ତାଙ୍କର ଆନ୍ତରିକତା କିଛି ନାଇଁନ। ଆମେ ଆମର ହକ୍ ଅଧିକାର ଲଢ଼େଇ, ଯେନ୍ଟାକି ଆମେ ଅନେକ ଆମର ସିଆନ ସୁଜନ ଆଜ୍ଞା ମାନେ ଅନେକ ଦିନୁ 20, 25 ବରଷ, 30 ବର୍ଷ ଆଗରୁ ଆନ୍ଦୋଳନ କରି ଆସୁଛନ୍। ଆପଣମାନେ ବି ଦେଖୁଛନ୍। ଆଉ ଏଥିରେ ମୁଖ ସାଙ୍ଗେ ତ ଆପଣ ମିଡ଼ିଆ ପର୍ସନ ହିଁ ମୁଖ୍ୟ ଭୂମିକା ବାଲା।
ଆମେ ଖାଲି ମନୋଜ ମିଶ୍ର ଦାଙ୍କର କଥାକେ ନୁହେଁ, ସେ ଆମର ଆକ୍ଚୁଆଲି ଡିମାଣ୍ଡ ଯେନ୍ଟା ଅଛି, ଆମର ଅଧିକାର ଯେନ୍ଟା ଅଛି, ସେ ଅଧିକାରଟା ସାବ୍ୟସ୍ତ କରିବା ଲୋପ ଦିନକୁ ଦିନ ଲୋପ ପାଇଯାଉଛି। ସେଥିର୍ଲାଗି ବୋଲିକି ଆମକୁ ଅଲଗା କୋଶଲ ଲାଗି ଡିମାଣ୍ଡ କରୁଛୁ ଆଉ ଏଇ ମହାବନ୍ଦ ଡାକରା ଦଉଛୁ, ତାର ସାଙ୍ଗେ ସାଙ୍ଗେ ଆନ୍ଦୋଳନ ବି ଆମେ ଚାଲୁ।
ପୂର୍ବ ଓଡ଼ିଶା ସରକାର ଯେନ୍ ଚଲାଉଛନ୍, ପୂର୍ବାଞ୍ଚଳ ଯେନ୍ କହୁଛୁ ଆମେ, ସେମାନେ ସବୁବେଳେ ଅବହେଳିତ କରି ଆସୁଛନ୍। ବିଭିନ୍ନ ପ୍ରକାର ଆମକୁ ଅବହେଳିତ କରୁଛନ୍ ବିଭିନ୍ନ କ୍ଷେତ୍ରରେ। ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଗମନାଗମନ ହେଲା, ରୋଡ଼ ରାସ୍ତା, ତାପରେ ନିଯୁକ୍ତି ହେଲା, କଳକାରଖାନା ଯେନ୍ଟା ଥିଲା ସେଟା ବୁଡ଼ିଗଲା। ତାପରେ ଏବେ ରିସେଣ୍ଟ ଗୋଟେ ନ୍ୟୁଜ୍ ଆସିଲା, ଯେନ୍ଟାକି ଗୋଟେ ଆମର ସମ୍ବଲପୁରୀ ଭାଷା, କୋଶଲି ଭାଷାରେ ଫିଲ୍ମ ନିର୍ମାଣ ହେଲା, ତାହାକେ ସେମାନେ ବିରୋଧ କରିକି ମନୋଜ ମିଶ୍ରକେ ସେମାନେ ବୟକଟ୍, 2 ବର୍ଷ ଲାଗି ବୟକଟ୍ କଲେ। ଇତା ନୂଆ ଦୁର୍ଭାଗ୍ୟ ବୋଲି ଜିନିଷ କିଛି ନାଇଁନ। ଦେଖୁନ୍, ଆମେ ନୂଆଖାଇ ଫୁସଫୁନି ଛୁଟି ଲାଗି ବି ସରକାରକେ ଆନ୍ଦୋଳନ କରିବାକୁ ପଡ଼ୁଛି, ଛୁଟି ମାଗବାକେ ପଡ଼ୁଛି। ଆମର କଳା ସଂସ୍କୃତି ଐତିହ୍ୟ ପ୍ରତି ତାଙ୍କର କୌଣସି ପ୍ରକାର ଦରଦ ନାହିଁ ଏ ସରକାରର। ତେଣୁ ଆଗାମୀ ଦିନରେ ଏଇ ପ୍ରକାର ଯଦି ମନୋଭାବ ରହିବା, 1952 ମସିହାରେ ଉଲ୍ଲେଖ ଅଛି ଆମର ଟ୍ରିଟିରେ ଯେ ଆମେ ଅଲଗା ଯେତେବେଳେ ଚାହିଁମୁ, ଏ ଅଞ୍ଚଳ ଲୋକମାନେ ଆମେ ଅଲଗା ହେଇପାରମୁ। ଆଉ ସେମାନେ ଯଦି କହୁଛନ୍ କୋଶଲ ଅଲଗା ହେଇନା ପରେ, ଆମେ କହୁଛୁ କୋଶଲ ଅଲଗା ହେବା। ଯେତେ ଦିନ ତ ତୁମ ମନୋବୃତ୍ତି ନା ବଦଳିବା, କୋଶଲ ଅଲଗା ହେବା ହିଁ ହେବା। ଏଟାକେ ନେଇକରି ଆମେ ଆଜି ପ୍ରେସ୍ ବାର୍ତ୍ତା ଆରମ୍ଭ କରିଛୁ।
ନରସିଂହ ମିଶ୍ର ମହୋଦୟ ସେ ଯେନ୍ ପ୍ରକାର ତାମାନେ ପ୍ରତିବାଦ କରିଛନ୍, ତ କୋଶଲ ନିହାତି ଜରୁରୀ ବୋଲିକିରି ତାଙ୍କୁ ଯେନ୍ ପ୍ରକାର କୋଷ୍ଟାଲ ବେଲ୍ଟର ଯେଉଁ ଲୋକମାନେ ତାଙ୍କୁ ଭର୍ତ୍ସନା କରୁଛନ୍, ଯେନ୍ ପ୍ରକାର ହୁଡ଼ାକୁଦା କରୁଛନ୍, ତ ଏଇଟାକୁ ମଧ୍ୟ ଆମେ ତୀବ୍ର ନିନ୍ଦା କରୁଛୁଁ। ଆଉ ଏଇ ସବୁ ଲୋକ ଯଦି କ୍ଷମା ପ୍ରାର୍ଥନା ନାଇଁ କରିବେ, ଆଗାମୀ ଦିନେ କୋଶଲ ମହାବନ୍ଦ ହେବା। ତେଣୁ ବିଜେପିର ମୁକେଶ ମହାଲିଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ନାଉରୀ ଆଜ୍ଞାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ଆଉ ସମସ୍ତ ପଶ୍ଚିମାଞ୍ଚଳର ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କୁ ତଥା ଏମଏଲଏମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ ମହାବନ୍ଦରେ ତଥା ଏହି ମହା ଆନ୍ଦୋଳନରେ ଯୋଗଦାନ କରିବା ପାଇଁକି ମଧ୍ୟ ଆଜି ଆମେ ପ୍ରେସ୍ ବିଜ୍ଞପ୍ତି ମଧ୍ୟରେ ଆମେ ଆଜି ସମସ୍ତଙ୍କୁ ଅନୁରୋଧ କରୁଛୁ।
ଦେଖୁନ୍, ଆମର ମନୋଜ ମିଶ୍ର ଜି, ସେ ଅଭିନେତା ମଧ୍ୟ, ମାଇଣ୍ଡ ଗେମ୍ର ଅଭିନେତା, ସେ ପ୍ରଯୋଜକ ଏବଂ ସେ ଡାଇରେକ୍ଟର ମଧ୍ୟ। ତାଙ୍କୁ ଯେପରି ଭାବରେ ପଶ୍ଚିମ ଓଡ଼ିଶାରେ ଜନ୍ମ ହେଇଥିବାରୁ ଆଜି ପୂର୍ବ ଓଡ଼ିଶା ବାଲେ ଯେପରି ବାସନ୍ଦ କରିଛନ୍, ଫିଲ୍ମ ଇଣ୍ଡଷ୍ଟ୍ରିରେ 2 ବର୍ଷ ବ୍ୟାନ୍ କରିଦେଇଛନ୍, ତାକୁ ଆମେ ନିନ୍ଦା କରୁଛୁଁ। ଆଉ ଆଜି ମୁଖ୍ୟ କାରଣ ହେଲା ଆମର ନରସିଂହ ମିଶ୍ରଜୀ ଆଗରୁ ଡାଇରେକ୍ଟଲି କହୁନଥିଲେ ଯେ ପଶ୍ଚିମ ଓଡ଼ିଶା ଦୁଇ ଭାଗ ହଉ, କୋଶଲ ରାଜ୍ୟ ହଉ। ଆଜି ସେ କହୁଛନ୍ ଯେ ପଶ୍ଚିମ ଓଡ଼ିଶାକୁ ଆମେ ଦୁଇ ଭାଗ, ଆମର ଓଡ଼ିଶାକୁ ଦୁଇ ଭାଗ କରିବା ଏବଂ ପଶ୍ଚିମ ଓଡ଼ିଶାରେ ଆମର କୋଶଲ ରାଜ୍ୟର ଦାବିକୁ ସେ ସମର୍ଥନ ଦେଉଛନ୍, ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ମୁଖ୍ୟ କାରଣ ହେଲା ଯେ ଆମେ ଆମର ଯେନ୍ ଆମେ ଦାବି କରୁଛୁ, ଆମର ଓଡ଼ିଶାବାସୀ ଆମେ ଦାବି କରୁଛୁ ପଶ୍ଚିମ ଓଡ଼ିଶାରେ ଯେ କୋଶଲ ରାଜ୍ୟ ହେଉ, କିନ୍ତୁ ସେଟାକୁ ଆମେ ପୂର୍ବ ଓଡ଼ିଶା ବାଲେ ସବୁବେଳେ ଆମକୁ ସେମାନେ କହୁଛନ୍ତି ଯେ କୋଶଲ ରାଜ୍ୟ ହେବ ନାହିଁ, କିନ୍ତୁ ଆମେ ଚାହୁଁଛୁ କୋଶଲ ରାଜ୍ୟ। କାହିଁକି ଏଥିରେ ଅବହେଳିତ ହେଉଛି? ଆମେ ଦେଖୁନ୍, ସେ ଜାଗାରେ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ଯଦି 1000 କୋଟି ଟଙ୍କା ଦେବେ, ତାହେଲେ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ହଉ କି ଆମର ବରଗଡ଼ ହଉ କି ଏଇ ଜାଗାରେ ଆମର କଳାହାଣ୍ଡି ହଉ କି ଆମର ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସେ ଜାଗାରେ 500 5 କୋଟି ଟଙ୍କା ୟା 10 କୋଟି ଟଙ୍କା ହଉଛନ୍। ଏପରି ଭାବରେ ଅବହେଳିତ କରିଛନ୍ତି। ବର୍ତ୍ତମାନ ମନୋଜ ମିଶ୍ରଙ୍କର ଯେନ୍ ଅଛି, ମନୋଜ ମିଶ୍ର ଯେ ସେ ଜାଗାରେ ତାଙ୍କୁ କୋଶଲି ଭାଷା, କୋଶଲି ସମ୍ବଲପୁରୀ ଭାଷାରେ ତାଙ୍କୁ ପ୍ରଯୋଜକ ହୋଇଥିବାରୁ, ଅଭିନେତା ହେଇଥିବାରୁ ତାଙ୍କୁ ସେ ଜାଗାରେ ବନ୍ଦ କରିଦିଆଯାଇଛି। ତେଣୁ ଆମେ ଏଟାକୁ କଣ୍ଡେମ୍ କରୁଛୁ, ନରସିଂହ ମିଶ୍ରଙ୍କର ଷ୍ଟେଟମେଣ୍ଟକୁ ଆମେ ସମର୍ଥନ ଦେଉଛୁ। ଏବଂ କୋଶଲ ମୁକ୍ତି ମୋର୍ଚ୍ଚା ଆଜି ଆପଣ ଆସିବାର ପୂର୍ବରୁ ସାର୍, ସେମାନେ ଆମେ ଡିକ୍ଲେୟାର କରିଛୁ ଯେ 15 ନଭେମ୍ବରକୁ ମହାବନ୍ଦ ଡିକ୍ଲେୟାର ହେବ, ମହାବନ୍ଦ ସେ ଜାଗାରେ ହେବ। ସବୁ ଡିଷ୍ଟ୍ରିକ୍ଟରେ, ଆମର ଯେନ୍ 10ଟା ଡିଷ୍ଟ୍ରିକ୍ଟ ଅଛି ପଶ୍ଚିମ ଓଡ଼ିଶାର, ସବୁ ଜାଗାରେ ପିକେଟିଂ ହେବ। ବଲାଙ୍ଗୀରରେ ଯେନ୍ ଆମର ଜିଲ୍ଲାପାଳ ସମ୍ମୁଖରେ ଆମେ ଧାରଣା ଦେମୁ। ଏବଂ ସୁଶୀଲ ଗୁରୁଜୀ ଆମର ଆବାହକ, ସେ ଡିକ୍ଲେୟାର କଲେ ଯେ କେତେ ଦିନ ପର୍ଯ୍ୟନ୍ତ ହେବ ପଶ୍ଚିମ ଓଡ଼ିଶାର ଯେନ୍ ମହାବନ୍ଦଟା, ସେଟା ଅନିଶ୍ଚିତକାଳୀନ ଧାରଣାରେ ଆମେ ରହିବୁ और ଅନିଶ୍ଚିତକାଳୀନ ମହାବନ୍ଦଟା ମଧ୍ୟ ଡିକ୍ଲେୟାର ହେବ।